ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ଅକ୍ଟୋବର ମାସ 4 ତାରିଖ। ରାଜ୍ୟରେ ପୁଣି ପ୍ରଚଳନ ହେବ ପାସ୍ ଫେଲ୍ ବ୍ୟବସ୍ଥା। ତୃତୀୟ ଟି-20 ଖେଳିବେ ନାହିଁ ବିରାଟ କୋହଲି, ସିରିଜ୍ ମଝିରେ ମୁମ୍ବାଇ ଅଭିମୁଖେ ବାହାରିଲେ। ବୁମରା ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ସୋମବାର ବିସିସିଆଇ ଟ୍ୱିଟ୍ ଜରିଆରେ ଆନୁଷ୍ଠାନିକ ଭାବେ ଏହାର ସୂଚନା ଦେଇଛନ୍ତି। ମଞ୍ଚରେ ଗୀତ ଗାଉଥିବା ବେଳେ ହୃଦଘାତ ଆସିବାରୁ ବରିଷ୍ଠ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ରଙ୍କ ଦେହାନ୍ତ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଆଇଆଇଟି ଜେଇଇରେ ମୁଖ୍ୟ ପରୀକ୍ଷା ସମୟରେ ସଫ୍ଟୱେର କଥିତ ହ୍ୟାକିଂ କରି ପେପର ଲିକ୍ କରାଇବା ମାମଲାରେ ଅଭିଯୁକ୍ତ ରୁଷୀୟ ନାଗରିକଙ୍କୁ ଗିରଫ କରାଯାଇଛି। ଆସ୍ଥା ଭୋଟରେ ବିଜୟୀ ହେଲେ ଭଗୱନ୍ତ ମାନ। ହାଇଦ୍ରାବାଦରେ ବୋମା ବିସ୍ଫୋରଣ ପାଇଁ ପାକିସ୍ତାନରେ ହେଉଥିଲା ଯୋଜନା। ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଇବା ଯୋଜନା କରୁଥିଲେ ତିନି ଆତଙ୍କୀ। ଟିଭି ଓ ଡିଜିଟାଲ ମିଡିଆରେ ଜୁଆ କାରବାର ବିଜ୍ଞାପନ ପ୍ରସାରଣକୁ ନେଇ ସୂଚନା ପ୍ରସାରଣ ମନ୍ତ୍ରଣାଳୟର ଉଦବେଗ। ଆଜି ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସି ବରିହାଙ୍କ ମରଶରୀର ବିଧାନସଭାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ତାଙ୍କୁ ବିଧାନସଭା ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରେକର୍ଡ ଭାଙ୍ଗିଲା ପୋନିୟନ ସେଲଭନ୍, 3 ଦିନରେ 200 କୋଟିରୁ ଅଧିକ ଆୟ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।